ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ 20ରୁ ଅଧିକ ଦିନ ବିତିଲାଣି। କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି ଘାଇଁ ଘାଇଁ, ହେଲେ ଫଳ ବାହାରି ପାରୁନି। ବହୁ ଚାପରେ ପଡ଼ି ଘଟଣାର କିଛି ଦିନ ପରେ ଡିଜି କରିଥିଲେ ପ୍ରେସମିଟ୍। ଆଶା କରାଯାଉଥିଲା ଗୋପାଳ ଚୌଦ୍ୱାର ଜେଲ୍ ଯିବା ପୂର୍ବରୁ ମୁହଁ ଖୋଲିବ ପୁଲିସ। ଗୋପାଳ କାହିଁକି ମାରିଲା ନବଙ୍କୁ ଏଯାଏଁ ଉତ୍ତର ଦେଇପାରୁନି କ୍ରାଇମବ୍ରାଞ୍ଚ। ପୁଣି ଥରେ ତୁଣ୍ଡରେ ତାଲା ପକାଇ ଦେଇଛନ୍ତି ପୋଲିସ ଡିଜି। ଲାଗୁଛି ଆଉ ନାହିଁ, ଏଥର ସମ୍ପୂର୍ଣ୍ଣ ରହସ୍ୟ ହୋଇଯିବ ଗୋପାଳ କାହିଁକି ମାରିଲା ମନ୍ତ୍ରୀ ନବ ଦାସଙ୍କୁ। ବୋଧହୁଏ କ୍ରାଇମବ୍ରାଞ୍ଚ କିଛି କହିବନି। ଏମିତି ବି ରାଜ୍ୟରେ ଅଧା ଲୋକ ଭୁଲିବାକୁ ବସିଲେଣି ନବ ଦାସ ହତ୍ୟା ଘଟଣାକୁ। ଆଉ କେତେଦିନ ପରେ ଲୋକେ ପୁରା ବି ଭୁଲିଯିବେ। ଆଉ ବୋଧେ ଏହାର ଫାଇଦା ନେବାକୁ ଅନେଇ ବସିଛନ୍ତି ସରକାର ଆଉ ପୋଲିସ ବିଭାଗ। ଏମିତି ତ କ୍ରାଇମବ୍ରାଞ୍ଚ ସୂତ୍ର କହି ଅନେକ କଥା ଗଣମାଧ୍ୟମରେ ବାହାରୁଛି, ହେଲେ ସବୁକିଛି ଫୋକସ୍ ରହୁଛି ଗୋପାଳ ଉପରେ। କାରଣ ଗୋପାଳର ପଛରେ ଗୋପାଳ ଆଉ ଗୋପାଳର ଆଗରେ ବି ଗୋପାଳ। କ୍ରାଇମବ୍ରାଞ୍ଚର ତଦନ୍ତଟି କେବଳ ଗୋପାଳ ଆଗ ପଛରେ ହିଁ ଘୁରି ବୁଲୁଛି। ଆଉ ଏବେ ଗଣମାଧ୍ୟମରେ ଚାଲିଛି ଜେଲରେ ଗୋପାଳ କଣ ପଢିଲା, କେମିତି ହସିଲା, କେମିତି ବସିଲା, କେମିତି ମୁଣ୍ଡିଆ ମାରିଲା ଆଦି। ଗଣମାଧ୍ୟମର ପୃଷ୍ଠାରୁ ମଧ୍ୟ ଏବେ ଧୀରେ ଧୀରେ ନବ ଦାସ ହତ୍ୟା ଘଟଣା ପୋଛି ହେବାକୁ ବସିଲାଣି। ଆଗକୁ ଆହୁରି ଅନେକ ଇସ୍ୟୁ ମଧ୍ୟ ଆସିବ ଏବଂ ନବ ଦାସ ହତ୍ୟା କଥା ମିଳେଇଯିବ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ଆଜି ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରୁଥିଲେ। ଏତିକି ବେଳେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପଚାରିଦେଲେ, ସାର୍, ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କୁଆଡେ ଗଲା, ଆଉ କେବେ କହିବେ ଗଣମାଧ୍ୟମ ଆଗରେ, ଦେଖନ୍ତୁ ଡିଜି ସାର୍ଙ୍କ ଉତ୍ତର। ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। ବିରୋଧୀ ଦଳ ଅଧିବେଶନରେ ନବ ଦାସ ହତ୍ୟା ଘଟଣାକୁ ଜୋରସୋରରେ ଉଠାଇ ପାରନ୍ତି। ସରକାର ଏବଂ କ୍ରାଇମବ୍ରାଞ୍ଚକୁ କାଠଗଡ଼ାରେ ଛିଡ଼ା କରାଇ ପାରନ୍ତି। ହେଲେ ସରକାରୀ ଦଳ ଏହାକୁ କାଉଣ୍ଟର କରିବା ପାଇଁ ଅସ୍ତ୍ର ରେଡି କରି ରଖିଛନ୍ତି। ବିଧାନସଭାରେ ଏହାକୁ ନେଇ ହୋହାଲ୍ଲା ହୋଇପାରେ, କିନ୍ତୁ ରାଜ୍ୟବାସୀଙ୍କର ଏହା ଜାଣିବାର ହକ୍ ଅଛି କାହିଁକି ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ପୋଲିସ ମାରିଦେଲା, ଏହା ପଛରେ କଣ ରହିଛି ଉଦ୍ଦେଶ୍ୟ। ଖାଲି ରାଜ୍ୟବାସୀ ନୁହନ୍ତି, ନବଙ୍କ ପରିବାର ଲୋକେ ମଧ୍ୟ ଏହାକୁ ଚାହିଁ ବସିଛନ୍ତି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତାଙ୍କର କାମ କରୁଛି ଆଉ ଆଜ୍ ସୁନ୍ ଆଜ୍ ତାଙ୍କର କାମ ସରିବ, ଯେଉଁ ପ୍ରକାର ସେମାନେ ରିପୋର୍ଟ ଦେବେ, ତାପରେ ଆମେ ତା ବିଷୟରେ କିଛି କହିପାରିବୁ। କ୍ରାଇମବ୍ରାଞ୍ଚ ତାର କାମ କରୁଛି। ଯେଉଁ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାଙ୍କର ଶେଷ ନିଷ୍ପତ୍ତି ନ ଦେବ, ସେ ପର୍ଯ୍ୟନ୍ତ ମୁଁ ବି କିଛି କହିପାରିବିନି। So we are waiting for the final result. ଯେଉଁଦିନ ସେ ଦେବେ, ତାପରେ ଆମେ ସମସ୍ତଙ୍କୁ କିଛି କହିପାରିବୁ।
ଏହା ତ ସମସ୍ତେ ଆଶା କରିବେ ଗୃହ ବିଭାଗ ଓ କ୍ରାଇମବ୍ରାଞ୍ଚ ଏହି ଘଟଣା ଉପରୁ ପରଦା ହଟାଇ ରାଜ୍ୟବାସୀଙ୍କୁ ଜଣାଇବେ କାହିଁକି ଗୋପାଳ ମାରିଲା ନବ ଦାସଙ୍କୁ। Bureau report, Odisha reporter.